ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆଜି ନୂଆ ବର୍ଷରେ ନୂଆ ରେସିପି ଗିନେଇ ଚିଙ୍ଗୁଡ଼ି ଅର୍ ଗିନି ଚିଙ୍ଗୁଡ଼ି ଅର୍ କୁନି ଚିଙ୍ଗୁଡ଼ି, ଆପଣ କେଉଁ ବି ନାଁରେ ତାକୁ ଦେଇପାରିବେ। ମାର୍କେଟରେ ତ ଡେଫିନେଟଲି ଛୋଟ ଛୋଟ ଚିଙ୍ଗୁଡ଼ି ଦେଖିଥିବେ ଆଉ ଆପଣ ଏଇଆ ଭାବିକି ରହିଯାଇଥିବେ ଯେ ଆକୁ ନେଇକି କେଳେଇବ କିଏ, ପ୍ରବଳ ଧନ୍ଦା, ସେଇଥିପାଇଁ ଆପଣ ଆଣନ୍ତିନି। କିନ୍ତୁ ଟେଷ୍ଟରେ ଏଇଟା ବହୁତ ହି ବଢ଼ିଆ। ଆଉ ଆଜି ଆପଣଙ୍କୁ ମୁଁ ବତେଇବି ବହୁତ ହି ସହଜ ଉପାୟରେ ତାକୁ କେଳେଇବେ କେମିତି, ତାକୁ କରିବେ କେମିତି। ପ୍ରଥମେ ଆମେ ମ୍ୟାରିନେସନ୍ ପାଇଁକି ଏ ଦେଖନ୍ତୁ, ବହୁତ ଯାକ ନିଶ ବାହାରୁଛି, ତ ସେଇଥିପାଇଁ ଲୋକ ରହିଯାଆନ୍ତି, ଗିନି ଚିଙ୍ଗୁଡ଼ି ଆଣନ୍ତିନି। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ସବୁ ଅଟୋମେଟିକାଲି ସେପାରେଟ୍ ହେଇଯିବ, କିଛି କରିବାକୁ ପଡ଼ିବନି, ଟେନସନ୍ ଫ୍ରି। ତ ଫାଷ୍ଟ ଆଗ ଟିକେ ତେଲ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ଅଧିକ କରି ଦେବେ, କାହିଁକିନା ଟିକେ ଅଧିକ ତେଲ ରହିଲେ କ'ଣ ମ୍ୟାରିନେସନ୍ଟା ଭଲ ହୁଏ। ତାପରେ କେଉଁ ବି ଆଇଁଷ ଆଇଟମ୍ର ତିନିଟା ମୂଳ ମନ୍ତ୍ର, ଲଙ୍କା, ଲୁଣ, ହଳଦୀ। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମିଶେଇକି ଆମେ ତାକୁ ଗୋଳେଇ ଦେବା। ତ ଏଇ ଯେଉଁ ଗିନି ଚିଙ୍ଗୁଡ଼ି, ଏଗୁଡ଼ା ହେଲା ଆକ୍ଚୁଆଲି ଛୋଟ ଛୋଟ ଚିଙ୍ଗୁଡ଼ି, ଆଉ ଏଇଟା ବହୁତ ମାତ୍ରାରେ ଶୀତ ଦିନରେ ହିଁ ମିଳେ, ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଥାଏ। କିନ୍ତୁ ଯେହେତୁ କେଳେଇବା ପାଇଁକି ଟିକେ ଲୋକ ଭାବନ୍ତି କେମିତି କେଳା ହେବ, ଛୋଟ ଛୋଟ ଚିଙ୍ଗୁଡ଼ି କେହି ଆଣନ୍ତିନି। ବଟ୍ ନେକ୍ସଟ ଟାଇମ୍ ପାଇଲେ ଏଟାକୁ ଛାଡ଼ିବେନି, ବହୁତ ହି ଟେଷ୍ଟି ଆଇଟମ୍, ପୁରା ଚମ୍ପିଆନ୍ ଲାଗିବ। ଆକୁ ଆଣିକି ଆପଣ କିନ୍ତୁ 2-3 ଥର ଆଗ ଭଲସେ ଧୋଇଦେବେ, ଆଉ କିଛି କରିବାକୁ ପଡ଼ିବନି। ଧୋଇ ସାରିଲା ପରେ ଡାଇରେକ୍ଟ ତେଲ, ଲଙ୍କା, ଲୁଣ, ହଳଦୀ ଦେଇ ଗୋଳେଇବେ। ତାପରେ ଆମେ ବସେଇବା ଆମର ଫ୍ରାଇଂ ପ୍ୟାନ୍। ଗ୍ୟାସ୍ ଲଗେଇଦେଲୁ। ତାପରେ ଫ୍ରାଇଂ ପ୍ୟାନ୍ ବସେଇ ସାରିଲା ପରେ ଫ୍ରାଇଂ ପ୍ୟାନ୍ ଟିକେ ଗରମ ହେଲେ ତା ଦେହରେ ଦେବା ଟିକେ କଞ୍ଚା ସୋରିଷ ତେଲ। ଅଳ୍ପ ତେଲ ଦେଲି, କାହିଁକିନା ମ୍ୟାରିନେସନ୍ ବେଳେ ଅଲରେଡ଼ି ଆମେ ତେଲ ଦେଇଛୁ। ଆଉ 2ଟା ଶୁଖିଲା ଲଙ୍କା, ଏଇ ତେଲ ଗରମ ହେବା ସମୟରେ ହିଁ ଶୁଖିଲା ଲଙ୍କା ଦେଇଦେବେ, ତାକି ତା ଫ୍ଲେଭରଟା ତା ଦେହରେ ଆସିଯିବ। ଆଉ କିଛିଟା କୋଲା ରସୁଣ ଗୋଟା ହେଇଥିବ, ତାକୁ ଜଷ୍ଟ ଖାଲି ହାତରେ ଟିକେ ଚିପି ଚିପି ଦେଇକି ପକେଇଦେବେ, ତାକି ତେଲରେ ତାର ଫ୍ଲେଭର୍ସ ଆସିଯାଉ ଆଉ ଆମର ଗିନେଇ ଚିଙ୍ଗୁଡ଼ି ଭଜାଟା ଚମ୍ପିଆନ୍ ମାର୍କେ ହଉ। ଟିକେ ଏମିତି ଭାଜିଲେ କ'ଣ, ତେଲ ସବୁବେଳେ ଫ୍ଲେଭର ତା ଭିତରେ ରଖେ। ତ ଯେଉଁ ବି ଆଇଟମ୍ରେ ଟିକେ ତେଲ ଅଧିକ ଥାଏ, ଆପଣ ତାକୁ ଟିକେ ଟେଷ୍ଟ ଅଧିକ ଲାଗେ। ତା କାରଣ ହେଲା ଏଇଆ ଯେ ତେଲ ସବୁବେଳେ ଫ୍ଲେଭର ଭିଡ଼ିକି ରଖିଥାଏ। ତାପରେ ଆମେ ଆମ ଚିଙ୍ଗୁଡ଼ିକୁ ଆ ଦେହରେ ଛାଡ଼ିବା। ତ ଚିଙ୍ଗୁଡ଼ିକୁ ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଧୀରେ ଧୀରେ ବତେଇବି, ପୁରା ଭିଡ଼ିଓଟା ଦେଖନ୍ତୁ ଯେ ତା ଦେହରୁ କେମିତି ସବୁ ନିଶ ଅଲଗା ହେଇଯିବ, ସେଇ ବାଟଟା ବି ବତେଇବି। ଆଉ ବଢ଼ିଆ ଟେଷ୍ଟ ବାଲା ଚିଙ୍ଗୁଡ଼ି, ଲାଷ୍ଟକୁ ଟେକ୍ସଚର୍ ସବୁ ମସ୍ତ ଆସିବ। ଆପଣ ଚ୍ୟାନେଲ୍ ସହିତ ଏମିତି ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆପଣ ଯେତେବେଳେ ଏମିତି ଗୋଳେଇବେ, ଦେଖନ୍ତୁ ଡଙ୍କିରେ ଟିକେ ଟିକେ ନିଶ ତାର ଲାଗିଯାଉ, ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେବ। ଯେତେବେଳେ କଡ଼େଇରେ ପକାନ୍ତି ଚିଙ୍ଗୁଡ଼ି, ଯେଉଁ ବି କଲର୍ ଥାଉ, ଆସ୍ତେ ଆସ୍ତେ ନାଲି ଧଳାକୁ ସେମାନେ ଚେଞ୍ଜ ହୋଇଯାଏ, ଚୋପା ଲାଗିଥିବ, ନାଲି ରହିବ। ତ ଏଇ ଯେଉଁ ଛୋଟ ଗିନି ଚିଙ୍ଗୁଡ଼ିର ଚୋପା ଛଡ଼େଇବା ଟୋଟାଲ୍ ଦରକାର ନାହିଁ, ଟୋଟାଲ୍ ସେ ବିଷୟରେ ଟେନସନ୍ ହେବା ଦରକାର ନାହିଁ। ତାକୁ ଭଲ ସେମିତି ଗୋଳେଇବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବେ। ତା ଦେହରୁ ଟିକେ ଏମିତି ପାଣି ବାହାରିବ, ପାଣି ଶୁଖିଲା ଯାଏଁ ଏମିତି ଘାଣ୍ଟୁଥିବେ। ତ ଘାଣ୍ଟିଲେ କ'ଣ ହେବ ନା କେଉଁ କେଉଁ ଜାଗାରେ ରହିକି ପୋଡ଼ି ନଯାଉ, ତ ବଢ଼ିଆ ସେ ଇକ୍ୱାଲି ହିଟ୍ଟା ଚାରିଆଡ଼େ ସ୍ପ୍ରେଡ଼୍ ହଉ। ଆଉ ଏ ଦେଖନ୍ତୁ କେମିତି ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଲାଣି, ଆସ୍ତେ ଆସ୍ତେ ଚିଙ୍ଗୁଡ଼ି ଆମର ହେଇ ଆସୁଛି। ତ ତାକୁ ଟିକେ ଭଲସେ ଭାଜିଲା ପରେ ଦେଖନ୍ତୁ ପାଣି ସରି ଆସିଲାଣି। ଏବେ ଆମର ପ୍ରୋସେସ୍ରେ ଆମେ ଆଗକୁ ବଢ଼ିବା। ଗୋଟେ ନେବେ କଣ୍ଟା ଚାମଚ, ତାକୁ ଏମିତି ଟିକେ ଖାଲି ଆଗ ଘାଣ୍ଟିବେ। ଏଇଟା ହେଲା ପ୍ରୋସେସ୍ 1। ଆଉ ଗୋଟେ ପ୍ରୋସେସ୍ ଅଛି, ସେଇଟା ବି ଆପଣଙ୍କୁ ବତେଇବି। ଏମିତି ଟିକେ ଘାଣ୍ଟି ଦେଲେ ଦେଖନ୍ତୁ ତାର ସବୁ ନିଶ ଅଲଗା ହେଇକି ଆସିଯାଉଛି। ତ ଏମିତି ଆପଣ 4-6 ଥର କରିଦେଲେ ସବୁ ନିଶ ଅଲଗା ହେଇଯିବ। ଏ ଦେଖନ୍ତୁ, ମୁଁ ଆଉ ଥରେ କରିକି ଦେଖାଉଛି। ଏ ଦେଖନ୍ତୁ କେତେ ନିଶ ସବୁ ବାହାରି ଯାଉଛି। ତ ଏମିତି ଆପଣ କରିପାରିବେ କଣ୍ଟା ଚାମଚରେ। ଆଉ ଗୋଟେ ଉପାୟ ବି ଅଛି, ଟିକେ ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ, ଭିଡ଼ିଓରେ ବନିକି ଥାଆନ୍ତୁ, କାହିଁକିନା ଟିପ୍ସ ଆଉ ଟ୍ରିକ୍ସ ସବୁବେଳେ ଆମର ସବୁ ଭିଡ଼ିଓରେ ଥାଏ, ଯେଉଁଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ ଏଇଟାକୁ ବନେଇବାରେ। ତ ଏଇଠି ଦେଖନ୍ତୁ, କଡ଼େଇରେ ଯେତେବେଳେ ଲୁହା ଖଡ଼ିକା, ଏଇ ଲୁହା ଖଡ଼ିକା ନୁହେଁ ୟୁଜ୍ କରିକି ମୁଁ କାଠର ଖଡ଼ିକା ଏଠି ୟୁଜ୍ କରିଛି। ଯେତେବେଳେ ମୁଁ ଘାଣ୍ଟୁଛି, ଏ ଦେଖନ୍ତୁ ତା ଦେହରେ ସବୁ ନିଶ ଗୁଡ଼ା ଲାଗି ଆସିଲାଣି। ଏଇ ଦେଖନ୍ତୁ, ଏମିତି କରିକି ଆପଣ ଅଲଗା କରିଦେଇ ପାରିବେ। ତ ଏଇ ଯେଉଁ ନିଶର ସେପାରେସନ୍ ପ୍ରୋସେସଟା ଷ୍ଟାର୍ଟିଂରୁ ହେଇଯିବନି, ଟିକେ ନାକୁ ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ତା ଦେହରୁ ନିଶ ଅଟୋମେଟିକାଲି ଛାଡ଼ିବ। ଏଇଠି ଦେଖନ୍ତୁ କେତେ କେତେ ନିଶ ଛାଡ଼ୁଛି। ଏମିତି କରିକି ଆପଣ 2-4 ଥର 6 ଥର ଖଣ୍ଡେ କରିଦେଲେ ଆରାମସେ ନିଶ ବାହାରିଯିବ। ଏଇଠି ମୁଁ ଯେତିକି ଚିଙ୍ଗୁଡ଼ି ଆଣିଛି ଅଲମୋଷ୍ଟ ଅଧ କିଲୋ, ଆଉ ଆପଣ 4-6 ଥର କରିଦେଲେ ସବୁ ନିଶ ବାହାରିଯିବ। ଏଇଠି ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି, କେଳେଆର କିଛି ବି ଟେନସନ୍ ନାହିଁ। ଆପଣ ଯେଉଁଗୁଡ଼ା ଆମେ ପ୍ରଥମେ ଭାବୁଥିଲୁ କେଳା ହେଇନି, ତାର ନିଶ ଅଛି, କ'ଣ କରିବା, କେମିତି ହେବ, ଏଇଟା ହେଲା ତାର ଟ୍ରିକ୍। କାହିଁକିନା ଗିନେଇ ଚିଙ୍ଗୁଡ଼ିର ବହୁତ ହି ବଢ଼ିଆ ଟେଷ୍ଟ। ଟିକେ ନାକୁ ଭାଜି ହେଇସାରିଲା ପରେ ଆମେ ଭୃସୁଙ୍ଗା ପତ୍ର ତା ଦେହରେ ଦେବା। ଭୃସୁଙ୍ଗା ପତ୍ର ଦେଲେ କ'ଣ ବହୁତ ହି ବଢ଼ିଆ ଟେଷ୍ଟଟାକୁ ଆଉ ଏନହାନ୍ସ କରିଦିଏ। ଆଉ ଆ ଦେହରେ ଆମେ ଅଦା ରସୁଣ ପେଷ୍ଟ ବି ଟିକେ ଦେବା, ବଟ୍ ଟିକେ ଲେଟ୍ରେ, ଏବେ ଷ୍ଟାର୍ଟିଂରୁ ଆମେ ଦେବାନି। ଟିକେ ଆମ ଚିଙ୍ଗୁଡ଼ିଟା ହେଇଗଲା ପରେ ଦେଖନ୍ତୁ ଚିଙ୍ଗୁଡ଼ି କେମିତି ଗୋଟା ଗୋଟା ହେଇକି ଅଛି, ଲାଗିନି। ଆଉ କଡ଼େଇରେ ଦେଖନ୍ତୁ ନିଶ ଆଉ ଦେଖାଯାଉନି। ହେଲେ ଜଷ୍ଟ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ଘାଣ୍ଟି ଦେବା।
ଘାଣ୍ଟି ଦେଇକି ତାକୁ ଟିକେ ସମୟ ଛାଡ଼ିବା ଲୋ ହିଟ୍ରେ। ଏ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଗୋଟା ଗୋଟା ଅଲଗା ଅଲଗା ହେଇକି ଅଛି, କଡ଼େଇରେ ବି କିଛି ଏତେ ଲାଗିନି। ଏ ଦେଖନ୍ତୁ କେତେ ବଢ଼ିଆ। ଆଉ ଚିଙ୍ଗୁଡ଼ି ସାଇଜ୍ଟା ଦେଖନ୍ତୁ କେତେ ଛୋଟ, କିନ୍ତୁ ଟେଷ୍ଟରେ ବିଲକୁଲ କମ୍ ନୁହେଁ। ଛୋଟ ଚିଙ୍ଗୁଡ଼ି ଟେଷ୍ଟ ଅଧିକ। ଏ ଦେଖନ୍ତୁ, ମୁଁ ନିଶ ଯେଉଁ ଅଲଗା ବାହାର କରି ରଖିଛି, ଏ ଦେଖନ୍ତୁ କେତେ ଯାକ। ଆମକୁ ଆଉ କେଳେଇବା ପାଇଁ ଟେନସନ୍ ପଡ଼ିଲାନି, ଅଟୋମେଟିକ୍ ସବୁ କୁକିଂ ପ୍ରୋସେସ୍ରେ ହିଁ ସେପାରେଟ୍ ହେଇଗଲା। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଚିଙ୍ଗୁଡ଼ି କେମିତି ଗୋଟା ଗୋଟା ହେଇକି ଅଛି, ବିଲକୁଲ ବି ଚିପକିନି। ଆମ ରସୁଣ ବି ଅଛି, ତାପରେ ଭୃସୁଙ୍ଗା ପତ୍ର ବି ଅଛି। ଏଇଟା ଆପଣ ଭାତ ସହିତ ବହୁତ ବଢ଼ିଆ ସେ ଖାଇପାରିବେ। ମାନେ ଭାତ ଡାଲିରେ ଆଉ ଚିଙ୍ଗୁଡ଼ି ଭଜା ଏମିତି ହେଇଥିବ, ଓଫ୍, ଅଲ୍ଟିମେଟ୍। ନହେଲେ ଆପଣ ଆକୁ ବେସର କରିକି ବି ଖାଇପାରିବେ, ଆପଣ ଆପଣଙ୍କ ତରିକାରେ ଆକୁ ଖାଇପାରିବେ। ଚାଖଣାରେ ବି ଦରକାର ପଡ଼ିଲେ ୟୁଜ୍ କରିପାରିବେ। ମୁଁ ନର୍ମାଲ୍ ଗାର୍ନିସ୍ କରିଛି, ପିଆଜ, ଲଙ୍କା, ଲେମ୍ବୁ ନେଇକି। କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଉଥାନ୍ତୁ ଆଉ ସାଙ୍ଗମାନଙ୍କୁ ଖୁଆଉଥାନ୍ତୁ। ଖାଇଲା ବାଲା ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ।